ଓଡ଼ିଶା ସରକାରଙ୍କ ସହର ଓ ନଗର ଉନ୍ନୟନ ବିଭାଗ ତରଫରୁ ଓଡ଼ିଶାର ବିଭିନ୍ନ ସହରାଞ୍ଚଳରେ ଅଦା ଓଳିଆରୁ ଖତ ପ୍ରସ୍ତୁତ କରିବା ନିମନ୍ତେ ବିଭିନ୍ନ ସହରାଞ୍ଚଳରେ ଜୈବ ଖତ ପ୍ରସ୍ତୁତ କେନ୍ଦ୍ର ବା ଏମ୍ସିସି ଖୋଲାଯାଇଛି। ଏହି ଜୈବ ଖତ ପ୍ରସ୍ତୁତ କେନ୍ଦ୍ର ବା ଏମ୍ସିସିରୁ ଆଜି ଗଞ୍ଜାମ ଜିଲ୍ଲାରେ ପ୍ରଥମ କରି ଭଞ୍ଜନଗର ଉପଖଣ୍ଡରେ ମୋ ଖତ ବିତରଣ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଛି। ଆଜି ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ ସ୍ଥାନୀୟ କାର୍ଯ୍ୟାଳୟରୁ ପତାକା ଦେଖାଇ ଏମ୍ସିସିରୁ ପ୍ରସ୍ତୁତ ଜୈବିକ ଖତ ବିତରଣର ଶୁଭାରମ୍ଭ କରିଛନ୍ତି। ଭଞ୍ଜନଗର ଉପଖଣ୍ଡର ସମସ୍ତ ସହରାଞ୍ଚଳର ଏମ୍ସିସି ପ୍ରସ୍ତୁତ ମୋଟ 69.5 ଟନ୍ ଖତକୁ ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜ ଓ ଉତ୍ତର ଘୁମୁସୁର ଡିଏଫ୍ଓ ଶ୍ରୀ ଅଭୟ କୁମାର ଦଳେଇଙ୍କୁ ପ୍ରଦାନ କରାଯାଇଛି। ଉଳିଆକୁ ଏଣେତେଣେ ନ ପକାଇ ଏମ୍ସିସି ମାଧ୍ୟମରେ ଅଦା ଓଳିଆକୁ ପ୍ରସ୍ତୁତ କରାଯାଉଥିବା ଜୈବିକ ଖତ ପ୍ରସ୍ତୁତ ପ୍ରଣାଳୀକୁ ଡିଏଫ୍ଓ ପ୍ରଶଂସା କରିଛନ୍ତି। ଏହି ପ୍ରଣାଳୀ ପରିବେଶ ସୁରକ୍ଷା ଉପରେ ବିଶେଷ ଗୁରୁତ୍ୱ ବହନ କରୁଥିବା କଥା ଡିଏଫ୍ଓ କହିଛନ୍ତି। ପରବର୍ତ୍ତୀ ସମୟରେ ଏମ୍ସିସିରୁ କୌଣସି ବ୍ୟକ୍ତିବିଶେଷ ବା ଅନୁଷ୍ଠାନ ସରକାରଙ୍କ ଧାର୍ଯ୍ୟ 20 ଟଙ୍କା ପ୍ରତି କିଲୋରେ ପ୍ରଦାନ କରି ଜୈବିକ ଖତ ନେଇପାରିବେ। ଆଜିର ଏହି ମୋ ଖତ ବିତରଣ କାର୍ଯ୍ୟକ୍ରମରେ ଭଞ୍ଜନଗର ଉପଜିଲ୍ଲାପାଳ ଶ୍ରୀ ରାଜେନ୍ଦ୍ର ମିଞ୍ଜଙ୍କ ବ୍ୟତୀତ ଉତ୍ତର ଘୁମୁସର ଡିଏଫ୍ଓ ଶ୍ରୀ ଅଭୟ କୁମାର ଦଳେଇ, ଏସ୍ସିଏଫ୍ ସୁଦର୍ଶନ ବାଦୀ, ଭଞ୍ଜନଗର ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଆଶୁତୋଷ ଗୌରବ କର, ବେଲଗୁଣ୍ଡା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରାକେଶ ପାତ୍ର, ବୁଗୁଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ଦାସ, ସୋରଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ଦ୍ୟୁତିକୃଷ୍ଣ ପାତ୍ର ଏବଂ ଆସ୍କା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ପ୍ରସନ୍ନ ଟେଟେ ଉପସ୍ଥିତ ଥିଲେ। ସୂଚନା ଯେ ଆସ୍କା, ବୁଗୁଡ଼ା, ସୋରଡ଼ା ଏବଂ ବେଲଗୁଣ୍ଡା ଜୈବଖତ ପ୍ରସ୍ତୁତ କେନ୍ଦ୍ର ବା ଏମ୍ସିସି ଯଥାକ୍ରମେ 13 ଟନ୍, 25 ଟନ୍, 1.5 ଏବଂ 30 ଟନ୍ ଜୈବଖତ ପ୍ରସ୍ତୁତ କରାଯାଇଛି। ଗଞ୍ଜାମ ଭଞ୍ଜନଗରରୁ ଶିବଶଙ୍କର ପ୍ରଧାନଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।